ଟିକେ ଟେଷ୍ଟ କଲ, କେମିତି ଲାଗୁଛି?
ପୁରା ବଢ଼ିଆ ହେଇଛି।
ଭାଇ, ବଢ଼ିଆ ହେଇଛି, ସବୁଠୁ ବେଷ୍ଟ ହେଇଛି, କାରଣ ଆମର ଦେଶୀ ଉପାୟରେ ସବୁ ବନା ହେଇଛି।
ଜୟ ଜୟ ସାଙ୍ଗମାନେ। ଆଉ ଆଜି ଆମେ ଗୋଟେ ନୂଆ ରେସିପିଟେ ତିଆରି କରିବାକୁ ଯାଉଛୁ ଆପଣମାନଙ୍କ ପାଇଁ। ଆଉ ରେସିପିଟି ହେଲା ଆମର ପନିର ରୋଲ। ଆପଣମାନେ ତ ଚିକେନ୍ ରୋଲ, ସେ ସବୁ ବିଭିନ୍ନ ପ୍ରକାର ରୋଲ ଖାଇଥିବେ, କିନ୍ତୁ ଆଜି ଆମେ ସ୍ପେଶାଲି ଭାବରେ ଗୋଟେ ପନିର ରୋଲ ବନେଇବା। ଆଉ ସମସ୍ତେ ପାଇଁ ଆମର ପିଲାମାନେ ଆସିସାରିଲେଣି। ଦେଖନ୍ତୁ, ପିଲାମାନେ ସମସ୍ତେ ଏଇନା ରେଡ଼ି ହେଇଗଲେଣି। ଆମେ ଏବେ ଆରମ୍ଭ କରିବୁ ରୋଲଟି। ଆଉ ଆପଣମାନଙ୍କୁ ଦେଖାଉଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ କେମିତି ହେଲା ଜଣାଇବେ। ଏବେ ଆମର ଦେଖନ୍ତୁ, ଆଉ ପନିର ରୋଲ ପାଇଁ ପ୍ରସ୍ତୁତି ଆମର ଆରମ୍ଭ ହୋଇଗଲାଣି। ଆଉ ଏବେ ଆମର ଓମ ମଇଦା ଏବେ ରୋଲ୍ କରିବା ପାଇଁ ଢାଳିଲାଣି। ଦେଖନ୍ତୁ, ମଇଦା ଆମର ଢାଳାଗଲାଣି, ଅଧା କେଜି ମଇଦା ଢଳା ହେଇଛି। ଆଉ ତାପରେ ଆମର ସ୍ୱାଦ ଅନୁସାରେ ଦେଖନ୍ତୁ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଆମର ତେଲ ଦେଇଦେବା, 100 ଗ୍ରାମ ତେଲ। ତାପରେ ଆକୁ ପୁରା ମିକ୍ସ କରିବା ଭଲ ଭାବରେ। ତାକୁ ମିକ୍ସ ନ କଲେ ଆକ୍ଚୁଆଲି ଟିକେ ଭଲ ଲାଗିବନି ରୋଲଟା। ଆଉ ଭଲ ଭାବରେ ମିକ୍ସ କରିବା। ମେଥି ପତ୍ର ଟିକେ ଦେବା ଲାଷ୍ଟରେ। ଦେଖନ୍ତୁ, ମେଥି ପତ୍ର ଟିକେ ମାନେ ଫ୍ଲେଭର ପାଇଁ ମେଥି ପତ୍ର ଟିକେ ଦେଇଦେବା। ଯେତିକି ଦରକାର ଆମର ପାଣି ଦେବା, ବେଶୀ ପାଣି ଦେବାନି, ନହେଲେ ଆବଶ୍ୟକ ଅନୁସାରେ ପାଣି ଦେବା। ଆମେ ଏବେ ଷ୍ଟାର୍ଟ କରିବା ପନିର ମସଲା ପାଇଁ। ଆଉ ଆମର ଦେଖନ୍ତୁ, ମଇଦା ଅଲରେଡ଼ି ପୁରା ଦଳା ହେଇନା ପୁରା ରେଡ଼ି ହେଇଯାଇଛି। ୟାକୁ ଆମେ ଜଷ୍ଟ 10-15 ମିନିଟ୍ ପାଇଁ ୟାକୁ ଘୋଡ଼େଇକି ରଖିଦେବା। ଆମର ଏବେ ଧନିଆ ପତ୍ର କାଟିବା।
ପାଣି ଆଣିବି ଗାଛ।
ତାପରେ ଆମର କ୍ୟାପ୍ସିକମ୍ କାଟିବା। କ୍ୟାପ୍ସିକମ୍ ପତଳା ପତଳା କାଟିଦେବା। ଆମର ଏବେ କ୍ୟାପ୍ସିକମ୍ ପରେ ଟମାଟୋ କାଟିବା। ଏବେ ଆମର ପନିରକି ପୁରା ସାଇଜରେ କାଟିଦେବା। ଆମର ଏବେ ପନିର କଟା ସରିଗଲାଣି। ଏବେ ଆମର ଗାଜର କାଟିବା ହେଇଛି, ୟାକୁ ବି ରଖିଦେବା ଏଠି। ଆଉ ଦେଖିପାରୁଥିବେ, ଆମର ଦୀପୁ ନିଆଁ ଲଗାଇବା ଦାୟିତ୍ୱରେ ଅଛି। ସେ ନିଆଁ ଲଗାଇବା ଷ୍ଟାର୍ଟ କରିସାରିଲାଣି, ଲାଗିଲାଣି ବି ନିଆଁ। ଦେଖିପାରୁଥିବେ, ଆମର ଦୀପୁ ରୋଲ ତିଆରି କଲାଣି। ଦେଖନ୍ତୁ, ସେ ସୁନ୍ଦର ଭାବରେ କଲାଣି। ଦେଖିପାରୁଥିବେ, ଦୀପୁ ଆମର କେମିତି ରୋଲ ତିଆରି କରିଛି ସ୍ପେଶାଲ। ଆଉ ମୁଁ ଏବେ ତାକୁ ବନେଇବାକୁ ରେଡ଼ି କରୁଛି ପଲମରେ ପକେଇନା।
କିଛି କିଛି କରିକି।
ଦେଖିପାରୁଥିବେ, ପୁରା ରେଡ୍ ରେଡ୍ ହେଇଗଲାଣି ରୋଲ ଆମର। ଏବେ ଆମେ ପ୍ରଥମେ ତେଲ ଦେବା, 100 ml ପାଖାପାଖି ତେଲ ଦେବା। ତାପରେ ଆମର ମସଲା ଗୁଣ୍ଡ, ଜିରାକୁ ଧନିଆ ମସଲା ଗୁଣ୍ଡ, ହଳଦୀ। ତାପରେ ଆମର ମିକ୍ସ କରିଦେବା ତେଲ ସହିତ। ଦେଖନ୍ତୁ, ତାପରେ ଆମର ପନିର ଦେବା। ଆମର ତ ହେଇଗଲା ମସଲା ଏବେ। ତାପରେ ୟାପରେ ପନିର ଦେବା ଆମର। ତାପରେ ଆମର ଲେମ୍ବୁ ଦେବା, ହାଲକା ଲୁଣ ଦେବା। ତାପରେ ଆମର ଦହି ଦେବା ଟିକେ। ତାପରେ ଆମର ଅଦା ରସୁଣ ଯେଉଁ ଛେଞ୍ଚା ହେଇଛି ତାକୁ ଦେବା। ଏହାକୁ 5-10 ମିନିଟ୍ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଆମର ଆମ ପିଆଜ କାଟୁଛି, ସୁନ୍ଦର ଭାବେ କେମିତି ଗୋଲ ଗୋଲ କାଟୁଛି। ଆମର ଦେଖନ୍ତୁ, ରୋଲ୍ ପାଇଁ କେମିତି ତିଆରି କରାହେଇଛି ଦେଖିପାରୁଥିବେ। ଆମର ତାତିଗଲାଣି ଦେଖନ୍ତୁ ପଲଙ୍କ, ଆମେ ତେଲ ଦେବା। ବନ୍ଦ କର, ବନ୍ଦ କର। ତାପରେ ଆମର ଦେଖିବେ, ତେଲ ପୁରା ତାତିଗଲାଣି। ତାପରେ କଞ୍ଚା ଲଙ୍କା ଦେବା। ଆମର ମ୍ୟାରିନେଟ୍ ହେଇସାରିଲାଣି ଅଲରେଡ଼ି। ଯେଉଁ ପନିରକୁ ମସଲା ମ୍ୟାରିନେଟ୍ କରିଥିଲେ, ମ୍ୟାରିନେଟ୍ ଅଲରେଡ଼ି ହେଇସାରିଲାଣି। ଏବେ ଆମେ ତାକୁ, ଲଙ୍କା ବି ଆମର ହେଇଗଲାଣି, ଏବେ ତାକୁ ପଲମ ଦେବା। ଦେଖିପାରୁଥିବେ, ଆମର ପନିର ପୁରା ରେଡ଼ି ହେଇଗଲାଣି। ୟା ପରେ ଆମର ପିଆଜ ପଡ଼ିବ। ତାପରେ ଆମର ଗାଜର ପଡ଼ିବ, କଟା ହେଇଥିବା ଗାଜର। ଦେଖିପାରୁଥିବେ, ଗାଜର ଆମର ପଡ଼ି ସାରିଲାଣି। ତାପରେ ଆମର ପଡ଼ିବ କ୍ୟାପ୍ସିକମ୍। ତାପରେ ଆମର ପଡ଼ିବ ଧନିଆ ପତ୍ର। ଆମର ଲାଷ୍ଟ ପଡ଼ିଯିବ ଟମାଟୋ। ଦେଖନ୍ତୁ, ନିଆଁ ଲଗେଇକି ଚୁଲିରେ ମାନେ ଦେଶୀ ପ୍ରଣାଳୀରେ ବନଉଛୁ। ଆମର ଖାଲି ଚୁଲି ଜାଳିବା ପାଇଁ ସାପରାଟା ଆମର ଆଇଛି ସୂର୍ଯ୍ୟ ଗାଁରୁ। ଦେଖିପାରୁଥିବେ ସୂର୍ଯ୍ୟକୁ, ଏ ଚୁଲି ଜାଳିବାର ଏକ୍ସପର୍ଟ ଆମ ଗାଁରେ। ଆମ ଅଲରେଡ଼ି ଦେଖନ୍ତୁ, ପନିର ମସଲା ହେଇଗଲା। ଲାଷ୍ଟ ଆମର ଲେମ୍ବୁଟାକୁ ଟିକେ ହାଲକା ଚିପୁଡ଼ି ଦେବା। ଦେଖିପାରୁଥିବେ, ପୁରା ରେଡ଼ି ହେଇଗଲାଣି ଆମର ପନିର ମସଲା।
ହଁ।
ଏବେ ଆମେ ୟାକୁ ହେଇଗଲା, ଆମେ ୟାକୁ ଓହ୍ଲେଇଦେବା। ଏବେ ଆମେ ରୋଲ ତିଆରି କରିବା। ଦେଖିପାରୁଥିବେ। ଦେଖନ୍ତୁ, ଆମର ରୋଲ, ପନିର ରୋଲ ଆମର ହେଇଗଲାଣି। ଶ୍ରାବଣ ମାସ ଆକ୍ଚୁଆଲି ଚାଲୁଛି, ସେ ପାଇଁ ମୁଁ ତ ପିଆଜ ରସୁଣ ଖାଇବିନି, ଆଉ ପିଲାଙ୍କ ପାଇଁ ବନେଇଛି, ପିଲାମାନେ ଖାଇବେ। ଆଉ ମୁଁ ଦଉଛି ଏବେ ସମସ୍ତଙ୍କୁ। ଆଉ ଆମର ବିକାଶ ଏବେ ଖାଇବ, କ'ଣ କେମିତି ସେ ରିଭ୍ୟୁ ଦେବ। ବିକାଶ, କେମିତି ଲାଗୁଛି?
ଭାଇ, ବଢ଼ିଆ ହେଇଛି, ସବୁଠୁ ବେଷ୍ଟ ହେଇଛି, କାରଣ ଆମର ଦେଶୀ ଉପାୟରେ ସବୁ ବନା ହେଇଛି। କିଛି ଫାଷ୍ଟଫୁଡ଼ ଜିନିଷ ମାନେ କିଛି ବେଶୀ ଅଏଲି କି କିଛି ମାନେ ସ୍ପାଇସି ବେଶୀ କରା।
ଆଉ କୁନା, କେମିତି ଲାଗୁଛି ମୋ ରୋଲ?
ବଢ଼ିଆ ହେଇଛି, ଆପଣ ନିଶ୍ଚୟ କରନ୍ତୁ।
ଆଉ କୁନା, ତ ବେଶୀ ତୁଇ ତେଲ ମସଲା ଖାଉନି, ଆଉ ତୋତେ କେମିତି ଲାଗୁଛି? ବେଶୀ ତେଲ ମସଲା ହେଇଛି, କମ୍ ହେଇଛି?
ଦେଶୀ ଉପାୟରେ ବଢ଼ିଆ ହେଇଛି।
ଆଉ ଲିନୁ?
ବଢ଼ିଆ ହେଇଛି। ଭେଜ ଅନୁସାରେ ବହୁତ ଭଲ ହେଇଛି, ପନିରଟା ଭଲ ହେଇଛି, ଭଲ ଲାଗୁଛି, ମସ୍ତ ହେଇଛି।
ଆଉ
ମୁଁ ତ କିଛି କହିପାରିବିନି, ଆପଣ ନିଜେ ବନେଇକି ଖାଆନ୍ତୁ, ତାପରେ କହିବେ କ'ଣ କେମିତି ଲାଗୁଛି, କମେଣ୍ଟରେ ଜଣାଇବେ।
ଆଉ ସଚିନ, କେମିତି ଲାଗୁଛି କହିଲୁ?
ଭାଇ, ମୁଇଁ ତ ନଥିଲି ଭାଇ, ଦେଖିଲା ବହୁତ ଭଲ ଲାଗୁଛି, ଟେଷ୍ଟ ବଢ଼ିଆ ହେଇଛି ଭାଇ, ବହୁତ ଭଲ ହେଇଛି।
ରୋଲଟା ଟିକେ ଟେଷ୍ଟ କଲ, କେମିତି ଲାଗୁଛି?
ପୁରା ବଢ଼ିଆ ହେଇଛି। ରୋଲ କହିଲେ ଏବେ ରୋଲ ମାନେ ଏତେ ଟେଷ୍ଟ ଲାଗୁଛି, ଏ ଫାଷ୍ଟଫୁଡ଼ ବାଲା ବି ଦେଇପାରିବେନି।
ମାଗେନା କହ।
ଆଉ ରେସିପିଟା ଆପଣ ତ ଦେଖିଲେ, ଆଉ ଘରେ ବନେଇକି ଖାଇବେ। ଆପଣ କେମିତି ଲାଗିଲେ କମେଣ୍ଟରେ ଆପଣ ଟିକେ ଆମକୁ ଟିକେ ଜଣେଇବେ। ଆଉ ମୋତେ ତ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ ହେଇଛି, ସୁପର ହେଇଛି। ଆପଣ ବି ବନେଇକି ଖାଇବେ, ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ ଦର୍ଶକମାନେ। ନମସ୍କାର।
ଆଉ ପିଲାମାନେ, ପନିରଟା କେମିତି ଲାଗିଲା?
ଅଲେଖ।
ଆଉ ଆପଣମାନେ ଟ୍ରାଏ କରନ୍ତୁ, ପୁରା ମସ୍ତ ଲାଗିବ। ଓ ପିଲାମାନଙ୍କୁ ତ ପଚାରିଲି, ପିଲାମାନେ କହିଲେ ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ତ ଖାଇବିନି, ପିଲାଙ୍କ ପାଇଁ ବନେଇଥିଲି। ସେଠି ଶ୍ରାବଣ ମାସ ଚାଲୁଛି, ମୁଁ ପିଆଜ ରସୁଣ ଖାଏନି। ଆଉ ପିଲାମାନେ ତ କହୁଛି ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଟ୍ରାଏ କରନ୍ତୁ ଘରେ। ଆଉ ପୁରା ଘରୋଇ ଉପାୟ ଦେଶୀ ଷ୍ଟାଇଲ୍ ଆମେ ବନେଇଛୁ। ଆଉ ଘରେ ବନାନ୍ତୁ, ଆଉ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଆପଣମାନଙ୍କର କମେଣ୍ଟକୁ ଆମେ ଅପେକ୍ଷା କରନା ରହୁଛୁ। ଆଉ କ'ଣ ବନେଇବା ରେସିପି ଆପଣମାନେ ନିହାତି ଜଣାଇଲେ ଆମେ ବହୁତ ଖୁସି ହେବୁ। ଆଉ ଭିଡ଼ିଓଟି ଦେଖିଥାରୁ ଧନ୍ୟବାଦ।